ଜିଲ୍ଲା ବେଗୁନିଆରେ ଅଘଟଣ। ଦୋକାନ ଭିତରେ ଶୋଇଥିବା ବେଳେ ଜୀବନ୍ତ ଜଳିଗଲେ ବାପା ପୁଅ। ବିଳମ୍ବିତ ରାତିରେ ଦୋକାନରେ ଅଗ୍ନିକାଣ୍ଡ ହୋଇଥିଲା। ସାନପଦର ଦେଉଳି ରାସ୍ତା କଡ଼ରେ ଥିବା ଦୋକାନ ଘରେ ବାପା ସହ ପୁଅ ଶୋଇଥିବା ସମୟରେ ନିଆଁ ଲାଗିଯାଇଥିଲା। ଏ ଅଗ୍ନିକାଣ୍ଡରେ ଉଭୟଙ୍କ ମୃତ୍ୟୁ ହୋଇଛି। ତେବେ ଅଗ୍ନିକାଣ୍ଡ କେମିତି ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବଡ଼ ଖବର ଯାହା ଆସୁଛି ଯେ ଅଗ୍ନିକାଣ୍ଡ ଘଟିଛି କେଉଁଠି ନା ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଅଘଟଣ ଘଟିଛି। ଦୋକାନ ଭିତରେ ଶୋଇଥିବା ବେଳେ ଜୀବନ୍ତ ଜଳିଗଲେ ବାପା ପୁଅ। ବିଳମ୍ବିତ ରାତିରେ ଦୋକାନରେ ଅଗ୍ନିକାଣ୍ଡ ହୋଇଥିଲା। ସାନପଦର ଦେଉଳି ରାସ୍ତା କଡ଼ରେ ଥିବା ଦୋକାନ ଘରେ ବାପା ସହ ପୁଅ ଶୋଇଥିବା ସମୟରେ ନିଆଁ ଲାଗିଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ ଉଭୟଙ୍କ ମୃତ୍ୟୁ ହୋଇଛି। ତେବେ ଅଗ୍ନିକାଣ୍ଡ କେମିତି ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବେଗୁନିଆ ପ୍ରତିନିଧି ବିଷ୍ଣୁପ୍ରସାଦ କର। ବିଷ୍ଣୁପ୍ରସାଦ, ଇଏ ଯେଉଁ ଅଭାବନୀୟ ଘଟଣା ଘଟିଲା, ଦୁଃଖଦ ଘଟଣା, କେମିତି ଅଗ୍ନିକାଣ୍ଡ ଘଟିଲା, କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା?
ନିହାତି ପକ୍ଷେ ମୁଁ କହି ରଖେ, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସେ ଘରୁ ରୋଷେଇ କରି ଖାଇସାରିଲା ପରେ ଦୋକାନ ଆସିଥିଲେ ରହିବାକୁ, ଯେହେତୁ ଦୋକାନଟି ରାସ୍ତା କଡ଼ରେ ରହୁଥିଲା, ଯେହେତୁ ପୁଅ ଟିକେ ମାନସିକ ଦିବ୍ୟାଙ୍ଗ, ତା ସହିତ ବାପା ମଧ୍ୟ 58 ବର୍ଷ, ଦି ଜଣ ଯାକ ସାଙ୍ଗ ହୋଇକି ଶୋଇଥିଲେ। ସେଇ ସମୟରେ ବିଳମ୍ବିତ ରାତିରେ ଗୋଟେ ସର୍ଟ ସର୍କିଟ ହେଇଛି ବୋଲି ତାଙ୍କର ଯାହା ସାନ ଭାଇ ଆମକୁ ପ୍ରତିକ୍ରିୟାରେ କହୁଛନ୍ତି, ମୃତ୍ୟୁବରଣ କରିଥିବା ଯାହା ଜଣାପଡୁଛି। ତାଙ୍କ ଉପରେ, ଦି ଜଣଙ୍କ ଉପରେ ମଧ୍ୟ ଗୋଟେ ଫ୍ୟାନ ଛିଡି ପଡିଛି। ତା ସହିତ ଯେତେବେଳେ ଆଜି ସକାଳେ ଯେତେବେଳେ ତାଙ୍କ ସାନ ଭାଇ ଆସିଥିଲେ, ବିଳମ୍ବ ଯେହେତୁ ଦୋକାନ 5ଟା ବେଳକୁ ଖୋଲା ହୁଏ, 6ଟା ବେଳ ସୁଦ୍ଧା ଦୋକାନ ଖୋଲା ହେଇନଥିଲା, ଯାହାଦ୍ୱାରା କି ତାଙ୍କ ଭାଇ ସନ୍ଦେହ କରିଥିଲେ, ଦୋକାନକୁ ଡାକିଥିଲେ। ତା ସହିତ ସିଏ କିଛି ଲୋକଙ୍କ ସହିତ ପାଖରେ ଥିବା ଆଜବେଷ୍ଟ ଘର ତାର ଖୋଲି ଭିତରେ ଦେଖିଲା ଆସିକି ତାଙ୍କ ଭାଇ ଆଉ ତାଙ୍କ ବାପା, ଯିଏକି ଦିବ୍ୟାଙ୍ଗ ପୁଅ ଆଉ ବାପାଙ୍କର ମୃତ୍ୟୁବରଣ ହେଇଥିଲା। ତା ସହିତ ପୋଲିସ ଖବର ଦିଆଯାଇଥିଲା। ବର୍ତ୍ତମାନ ବେଗୁନିଆ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଯେହେତୁ ମାଜିଷ୍ଟ୍ରେଟ ଆସିଲେ ଦୋକାନ ଘର ତ ତାଲା ଭଙ୍ଗାଯିବ, ସେଇପାଇଁ ମାଜିଷ୍ଟ୍ରେଟକୁ ଅପେକ୍ଷା କରାଯାଇଛି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ସହିତ ବିଭିନ୍ନ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। ଯେହେତୁ ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା, ଯୋଉ ଜଣେ ଦିବ୍ୟାଙ୍ଗ ଯେହେତୁ ଏଇଥିରୁ ସେ ରୋଜଗାର କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, କାଲି ରାତିରେ ବିଳମ୍ବିତ ରାତିରେ ଯେହେତୁ ସର୍ଟ ସର୍କିଟ ହେଇଛି ବୋଲି ଅନୁମାନ କରୁଛନ୍ତି ତାଙ୍କ ପରିବାର, ତାଙ୍କ ସାନ ଭାଇ ବି ମଧ୍ୟ କହୁଛନ୍ତି ହେଇପାରିଥାଏ, ଯେହେତୁ ତାଙ୍କର କୌଣସି ଶତ୍ରୁତା ନଥିଲା, ଯଦି ସେଇଥିପାଇଁ ସେ ସର୍ଟ ସର୍କିଟ ହେଇଛି ବୋଲି ତାଙ୍କ ସାନ ଭାଇ କହୁଛନ୍ତି। ଯେହେତୁ ଯାହା ଦ୍ୱାରା କି ଦୁଇ ଜଣ ଜୀବନ ସର୍ଟ ସର୍କିଟ ଯୋଗୁଁ ଦୁଇ ଜଣ ଜୀବନ, ଅମୂଲ୍ୟ ଜୀବନ ଯାଇଛି ହେରି। ବର୍ତ୍ତମାନ ବେଗୁନିଆ ପୋଲିସ ଘଟଣାସ୍ଥଳରେ ତନାଘନା କରୁଛି।
ବାପ ପୁଅ ଯାହା ସୂଚନା ରହୁଛି ବର୍ତ୍ତମାନ ସମୟରେ ମୃତ। ତେବେ ଏଠି ପ୍ରଶ୍ନ ଆସୁଛି, ଦୋକାନ ଘରେ ସବୁଦିନ ବାପ ପୁଅ ଶୁଅନ୍ତି ନା ଗତକାଲି ଶୋଇଥିଲେ ଦୋକାନ ଘରେ? ଆଉ ମୃତକଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ସବୁ କଣ ଆସୁଛି?
ନିହାତି ପକ୍ଷେ ଯେହେତୁ ରାସ୍ତା କଡ଼େ ସାନପଦରୁ ଦେଉଳି ଗଲା ଆସିକି ଜଙ୍ଗଲ ରାସ୍ତା କରରେ ଏଇ ଦୋକାନଟି ଅବସ୍ଥିତ। ବିଭିନ୍ନ ସମୟରେ ଏଠି ଚାହା ଦୋକାନଠୁ ଧରିକି ତେଜରାତି ଦୋକାନ, ତା ସହିତ ପାନ ଦୋକାନ, ତା ସହିତ ପେଟ୍ରୋଲ ମଧ୍ୟ ମିଳୁଥିଲା। ଯେ ସେଇଥିପାଇଁ ଜଣା ପଡୁଛି ଯେ ଯେହେତୁ କାଲି ସବୁଦିନ ସେ ବାପ ପୁଅ, ଯେହେତୁ ପୁଅ ଦିବ୍ୟାଙ୍ଗ ଥିଲା, ମାନସିକ ବେକାରଗ୍ରସ୍ତ ଥିଲା, ସେଥିପାଇଁ ତାଙ୍କ ବାପା ତାଙ୍କ ସହିତ ରହୁଥିଲେ। କାଲି ଘଟଣା କାଲି ରାତିରେ ଯେହେତୁ ଏଇ ଘଟଣା ବିଳମ୍ବିତ ରାତିରେ ଯେହେତୁ ଘରୁ ଖାଇ ଆସି ଖାଇସାରିଲା ପରେ ଦୋକାନକୁ ଆସିଥିଲେ ଶୋଇବା ପାଇଁ, ସେଇ ଏଇ ଅବସ୍ଥା ଘଟିଛି, ଯାହା ତାଙ୍କର ସାନ ଭାଇ ନିଜ ପ୍ରତିକ୍ରିୟାରେ କହୁଛନ୍ତି।
ଆପଣ କହୁଛନ୍ତି ପୁଅ ଯେହେତୁ ଦିବ୍ୟାଙ୍ଗ ଥିଲା, ବାପା ସେଥିପାଇଁ ପୁଅ ପାଖରେ ଶୁଅନ୍ତି, ଅର୍ଥାତ୍ ପୁଅ କଣ ଦୋକାନ ଘରେ ଶୁଏ କି?
ନିହାତି ପକ୍ଷେ ଦି ଜଣ ଯାକ, ଯେହେତୁ ରାସ୍ତା କଡ଼ରେ ଜଙ୍ଗଲ ରାସ୍ତା, ନିର୍ଜନ ରାସ୍ତା, ସେଇଥିପାଇଁ ଦି ଜଣ ଯାକ ବାପ ପୁଅ ଦି ଜଣ ଯାକ ଦୋକାନ ଘରେ ସବୁଦିନ ଶୁଅନ୍ତି। କାଲି ଏଇ ଘଟଣା ଅଘଟଣ ଘଟିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ପ୍ରସାଦ କର ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।